ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଫସଲ ନଷ୍ଟ କରିଛି କାଳବୈଶାଖୀ ବର୍ଷା। ହେକ୍ଟର ହେକ୍ଟର ଜମିରେ ହୋଇଥିବା ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତେବେ ଗତ 3-4 ଦିନ ବର୍ଷାରେ ଏଭଳି ପରିସ୍ଥିତି ଆସିଛି ଯାଜପୁର ଜିଲ୍ଲାରୁ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଯୋଗୁଁ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ କ୍ଷତିପୂରଣ ଚାଷୀ ନେଇ ମଧ୍ୟ ଗୋଟିଏ ପ୍ରକାର ଦାବି କରିଛନ୍ତି ଚାଷୀମାନେ, କିନ୍ତୁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, କୌଣସି ପ୍ରକାର ସୁଫଳ ମିଳିନାହିଁ। ତେବେ କେମିତି ଚଳିବେ ଚାଷୀ ପରିବାର ନେଇ ତାକୁ ନେଇ ଚିନ୍ତାରେ ଚାଷୀ କୂଳ। ଏବଂ ଏନେଇ କ୍ଷତିପୂରଣ ବାବଦକୁ ଅନେକବାର ବ୍ଲକ ଅଫିସକୁ ଦୌଡ଼ିଛନ୍ତି, ଜିଲ୍ଲା ପ୍ରଶାସନ ନିକଟକୁ ଦୌଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷତିପୂରଣ ଦିଆଯାଇନାହିଁ, ଯାହାଫଳରେ କି ବର୍ତ୍ତମାନ ପ୍ରତିବାଦକୁ ଓହ୍ଲାଇବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ତହସିଲଦାର ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର କ୍ଷତିପୂରଣ ଦିଆଯିବ, କିନ୍ତୁ ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା କ୍ଷତିପୂରଣ ମିଳିନାହିଁ। ଫଳରେ କିଭଳି ବର୍ଷଯାକ ଫସଲ ଉଜୁଡ଼ି ଯାଇଛି ଏବଂ କିଭଳି ପରିବାର ପ୍ରତିପୋଷଣ କରିବ ଚାଷୀ, ତାକୁ ନେଇ ଚିନ୍ତାରେ ରହିଛି। ଏବଂ କିଛି ଦିନର ଲଗାତାର ବର୍ଷାରେ ଏଭଳି ପରିସ୍ଥିତି ଯୋଗୁଁ ବର୍ତ୍ତମାନ ଚାଷୀମାନେ ହତାଶ ହୋଇଛନ୍ତି। ଏବଂ ଅତି ଯଦି କହିବା ପ୍ରଶାସନ ନିକଟରେ ମଧ୍ୟ ଗୁହାରି କରିଛନ୍ତି ସମସ୍ୟାର ସମାଧାନ ପାଇଁ। ତେବେ ପ୍ରତ୍ୟେକ ବର୍ଷ ମଧ୍ୟ ଏହି ସମସ୍ୟା ଆସୁଛି ଏବଂ କାଳବୈଶାଖୀ ବର୍ଷାରେ ଯଦି କହିବା ଫସଲ ମଧ୍ୟ ଉଜୁଡ଼ୁଛି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉନାହିଁ, ଅର୍ଥାତ୍ କ୍ଷତିପୂରଣ ମିଳୁନାହିଁ ସଠିକ୍ ଭାବେ ଚାଷୀମାନଙ୍କୁ, ସଠିକ୍ ସମୟରେ ସଠିକ୍ ଭାବରେ ମିଳୁନାହିଁ, ଯାହାଫଳରେ କି ଚାଷୀମାନେ କ୍ଷତି ସହୁଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିଧାସଳଖ ଲାଇଭ୍ରେ ଅଛନ୍ତି ଯାଜପୁର ଜିଲ୍ଲାରୁ ପ୍ରତାପ ଅଛନ୍ତି। ପ୍ରତାପ, ଯଦି କହିବା ଯେଉଁଭଳି ଭାବେ କାଳବୈଶାଖୀର 3-4 ଦିନ ବର୍ଷାରେ ଚାଷୀକୂଳ ସମ୍ପୂର୍ଣ୍ଣ ରୂପେ ହତାଶ ହୋଇଛନ୍ତି, କାହିଁକି ନା ଯେଉଁ ବର୍ଷା ଅତ୍ୟଧିକ ବର୍ଷା ଯୋଗୁଁ ଚାଷ ନଷ୍ଟ ହୋଇଛି ଏବଂ କ୍ଷତିପୂରଣ ବାବଦକୁ ଅନେକବାର ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି, ଅନେକବାର ପ୍ରଶାସନକୁ ଗୁହାରି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କ୍ଷତିପୂରଣ ମିଳିନାହିଁ, ଯାହାଫଳରେ କି ବର୍ତ୍ତମାନ ଚାଷୀ ଅସନ୍ତୋଷ ବଢ଼ିଛି।
ଦେଖନ୍ତୁ କାଦମ୍ବରୀ, ଯଦି କହିବା ଗୋଟେ ପ୍ରକାର ଯେଭଳି ଭାବେ ଯୋଉ ଚାଷୀମାନେ ଯୋଉ କଥାରେ ଅଛି, ଗୋଟେ ଅଛି ଚାଷ କାମ ଯାହାର କେଡ଼େ ଖୁସି ତାର, ଦେଖାଯାଏ ଚାଷୀ ଚାଷ କାର୍ଯ୍ୟ ଯାହାର ପୀଡ଼ ଦୁଃଖ ତାର।
କାହିଁକି ନା ଗୋଟେ ଚାଷୀ ଯେଭାବେ ବର୍ଷ ତମାମର ଯୋଉ କଷ୍ଟ କରିଥାଏ, ସେ ବର୍ଷକୁ ଅପେକ୍ଷା କରିଥାଏ କିଭଳି ଦି ପଇସା ଇନକମ କରିବ ଏବଂ ତା ପରିବାର ପ୍ରତିପୋଷଣ କରିବ। କୋଉଠି ନା କୋଉଠି ଏଇ ଯୋଉ ବର୍ଷ ତମାମ ଅପେକ୍ଷା ପରେ ଗୋଟେ ଚାଷୀର ଗୋଟେ ଯୋଉ କାଳବୈଶାଖୀ ବର୍ଷା ଥିଲା ଯାଜପୁର ଜିଲ୍ଲାରେ, ଯଦି କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ 3 ଦିନ ଧରି ଲଗାତାର ବର୍ଷା ହେଇଥିଲା, ଯାହା ଫଳରେ କି ଅନେକ ଚାଷ ଜମି ଜଳମଗ୍ନ ହେଇଥିଲା। ଏବଂ ଗୋଟେ ପ୍ରକାର ଯଦି କହିବା, ଏଇ ଯୋଉ ଚାଷ ଜମି ଯୋଉ ଜଳମଗ୍ନ ହେବା ଫଳରେ ଚାଷୀକୁ ହତାଶ ହେଇଛି ଏବଂ ଯୋଉ ପରିଶ୍ରମ କରିଥିଲା, ଗୋଟେ ବର୍ଷର ପରିଶ୍ରମ କରିଥିଲା, ଅନେକ ଫସଲ ସେଥିରେ କରିଥିଲା। ଆପଣ ପନିପରିବା କଥା କୁହନ୍ତୁ, ଚିନାବାଦାମ କଥା କୁହନ୍ତୁ, ମୁଗ କଥା କୁହନ୍ତୁ, ବିରି କଥା କୁହନ୍ତୁ,
ଯୋଉ ରହିଛନ୍ତି ଆପଣ ଜିଲ୍ଲା ପ୍ରଶାସନକୁ ମଧ୍ୟ ତାଙ୍କର ଗୁହାରି ଜଣେଇଛନ୍ତି ଏବଂ ଯୋଉ ରହିଛି ତହସିଲକୁ ମଧ୍ୟ ସେ କଥା ଜଣେଇଛନ୍ତି ଏବଂ ଯୋଉ ରହିଛନ୍ତି ବ୍ଲକ, ଯୋଉ ରହିଛନ୍ତି ବ୍ଲକ ପ୍ରଶାସନ ମଧ୍ୟ ସେଥିପାଇଁ ମଧ୍ୟ ଜାଣିଛି ଏବଂ ଏ ଜାଗାକୁ ଆସି ମଧ୍ୟ ତଦାରଖ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ମଧ୍ୟ ମାନେ ସାହାଯ୍ୟ ସୁବିଧା ଦେଇପାରିନାହାନ୍ତି ଚାଷୀମାନଙ୍କୁ। ମୁଁ ଚାହିଁବି, ମୋ ସହିତ ମଧ୍ୟ ଅଛନ୍ତି ଅନ୍ୟାନ୍ୟ ବହୁତ ଚାଷୀ ଅଛନ୍ତି, ସମସ୍ତ ସହିତ ଚାହିଁବେ। ଆପଣଙ୍କ ଅଞ୍ଚଳ ଗୋଟେ ଚାଷୀ ବହୁଳ ଅଞ୍ଚଳ, ଚାଷ ଉପରେ ଅଧିକ ନିର୍ଭର କରୁଥିବା ଲୋକମାନେ କିଭଳି ଭାବେ ବର୍ଷ ତମାମ ପରିଶ୍ରମ କରିଥାନ୍ତି ଏବଂ ଦି ପଇସା ରୋଜଗାର କରିବେ ସେ ନେଇ ମଧ୍ୟ ଚିନ୍ତା ଥାନ୍ତି। ବର୍ତ୍ତମାନ ସମୟରେ କିଭଳି ଭାବେ ପରିବାର ପରିଶ୍ରମ କରୁଛନ୍ତି, କିଭଳି ଭାବେ ଆପଣ ଗୋଟେ କହିବା ଗୋଟେ ଏଇ ଯୋଉ ବର୍ଷା ଥିଲା, ଅଦିନିଆ ବର୍ଷା, ଆପଣଙ୍କ ଆଶା ଭରସା ଯାହା ଥିଲା ତାହା ଧୋଇ ଯାଇଛି, କିଭଳି ଦେଖୁଛନ୍ତି?
ସାର୍, କ୍ଷତି କ'ଣ, ଘରେ ଲୋନ୍ ଫୋନ୍ କରିକି ସେମିତି ଚାଷବାସ କରିଥିଲୁ। ମୁଗ, ବିରି, କୋଳଥ, ତାପରେ ବାଦାମ, ତାପରେ ପାଳ ଫସଲ ବି ହେଇଥିଲା, ବାଇଗଣ, କଲରା, ଏଇସବୁ ଜିନିଷ ସବୁ ବୁଡ଼ି ବାଡ଼ି ଗଲା। ଏମିତି ତ ସାର୍ ଗଜା ଫଜା ହେଇଗଲା। ଏମିତି ସାର୍ ଚାଷୀ ସବୁ ମୁଣ୍ଡରେ ହାତ ଦେଇ ବସିଛୁ। ସେଇ ଓଦା କଞ୍ଚା ନଉଟେଇ ନାଉଟେଇ ସାର୍ ଅମଳ ଫମଳ କରୁଛୁ। ଆଉ ସାର୍ କ'ଣ କରିବୁ, ପିଲା ଛୁଆଙ୍କ ଚିନ୍ତା ତ କିଛି କରୁନୁ। ଆଜ୍ଞା ମାନେ ମିଡ଼ିଆ ଫିଡ଼ିଆ ଭାଇମାନେ ଅଛନ୍ତି, ଆଉ ଆଜ୍ଞା ମାନେ ସରକାର କିଛି ଚାହିଁବେ, ସାହାଯ୍ୟ କରିବେ, ତାହେଲେ ଚାଷୀ ଭାଇ ବଞ୍ଚିବୁ। ଆଉ ସାର୍ କ'ଣ କରିବୁ?
ଆପଣ ଯାଇଥିଲେ ଯୋଉ ଆପଣଙ୍କର ଯୋଉ ରହିଥିଲେ କୃଷି ଅଧିକାରୀ ରହିଥିଲେ, ବ୍ଲକ କୃଷି ଅଧିକାରୀ ଯାଜପୁର, ତାଙ୍କ ସହିତ ମଧ୍ୟ ଅଭିଯୋଗ କରିଥିଲେ, ସେ ମଧ୍ୟ ଆସିଥିଲେ ଜାଗାକୁ ତଦାରଖ କରିବା ପାଇଁ, ବ୍ଲକ ପ୍ରଶାସନ ଆସିଥିଲେ ତଦାରଖ କରିଥିଲେ। ତ ଆପଣ ମାନେ ଲିଖିତ ଆକାରରେ ମଧ୍ୟ ଯୋଉ ରହିଛନ୍ତି ଜିଲ୍ଲାପାଳକୁ, ଉପଜିଲ୍ଲାପାଳକୁ ମଧ୍ୟ ଅଭିଯୋଗ କରିଥିଲେ। ତ କଣ ସେସବୁ ଘଟଣା ବିଷୟରେ ଆପଣ କେତେ ଦୂର ଗଲା ତଦାରଖ କେତେ ଦୂର ଗଲା ଏବଂ ସହଯୋଗ କେବେ ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି?
ସେମିତି ପ୍ରତିଶ୍ରୁତି ଦେଇନାହାନ୍ତି, ସେମାନେ ଆସିକି ବୁଲିବାଲି ଯାଇଛନ୍ତି, ଆଉ ସେମିତି କିଛି କହିନାହାନ୍ତି। ଚାଷୀ ତ ଇଆଡ଼େ ସିଆଡ଼େ କୁଆଡ଼େ ଯାଇ ଆସିପାରୁନୁ, କେତେ କେମିତି ଯାଉଛୁ, ତାପରେ କୋଳି କୋଉଠି ଅଛି ତାକୁ ଅମଳ ଦମଳ କରୁଛୁ, ଭଲ ମନ୍ଦ କରୁଛୁ।
କେତେ ଚାଷୀ ପ୍ରଭାବିତ ହୋଇଛନ୍ତି ଏଇ ଯୋଉ ବର୍ଷା ଜଳରେ ଯେଭଳି ଭାବେ ଆପଣଙ୍କ ଚାଷ ଉଜୁଡି ଯାଇଛି, କେତେ ପ୍ରଭାବ ରହିଛି?
ଏମିତି ସବୁ। ଚାଷୀ ସାର୍ ସେମିତି ହିସାବ କଲେ ବହୁତ ଚାଷୀ ଏବେ କଣ ସାର୍, ତିନି ଖଣ୍ଡି ଗାଁର ଆମର ଏଠି ଲୋକ ଅଛନ୍ତି। ଚାଷ ବହୁତ ସେମିତି ତ ଜାଣି ହଉନି କିଛି।
ନିହାତି ଭାବେ ଚାହିଁବେ ଆଉ ଯେଭଳି ଭାବେ ଆପଣଙ୍କ ଅଞ୍ଚଳରେ ଦେଖିବାକୁ ପାଇବୁ ଚିନାବାଦାମ ଗୋଟେ ଅର୍ଥକରୀ ଫସଲ, ବିଭିନ୍ନ ସମୟରେ ମଧ୍ୟ ଏଇ ଯୋଉ ଯଦି କହିବା ଚଳିତ ବର୍ଷ ଯେଭଳି ଭାବେ ଚିନାବାଦାମ ମଧ୍ୟ ପାଣି ନ ପାଇ ମଧ୍ୟ ବିଭିନ୍ନ ସମୟରେ ଫମ୍ପା ହେଇଯାଇଥିଲା, ସେଠି ମଧ୍ୟ ଆପଣ କମ ଅମଳ ପାଇଥିଲେ। ତ ବିଭିନ୍ନ ସମୟରେ ଯୋଉ ଚାଷ ଜମିରେ ଆପଣଙ୍କର ପଡିଥିଲା ଯୋଉ ଚିନାବାଦାମ କଥା କୁହନ୍ତୁ, ବିଭିନ୍ନ ଫସଲ ଥିଲା ଆପଣଙ୍କର ଧଣିଆ କଥା କୁହନ୍ତୁ, ତାହା ବର୍ତ୍ତମାନ ଯୋଉ କାଳେ ବୈଶାଖୀ ବର୍ଷାରେ ତାହା ଭାସି ଯାଇଛି। ତ ବର୍ତ୍ତମାନ ଆପଣ ଚାଷୀ କୂଳ କେତେ ହତାଶ ଅଛନ୍ତି ଏବଂ ପ୍ରଶାସନକୁ କଣ ଗୁହାରି କରିଛନ୍ତି, କଣ କେବେ ସୁବିଧା ସୁଯୋଗ ମିଳିବ ବୋଲି ଆପଣ ଆଲୋଚନା?
ଆମେ ଯାଇଥିଲୁ ତ କହିଥିଲେ ଆଉ।
ତ କେତେ ଚାଷୀ ଏଥିରେ ପ୍ରଭାବିତ ହୋଇଛନ୍ତି?
ଏଥିରେ 80% ଚାଷୀ କ୍ଷତିଗ୍ରସ୍ତ ଅଛି। ସବୁ ଜମିରେ ଜମି ହେଇଯାଇଥିଲା ପାଣି ମଗ୍ନ।
ତ ନିହାତି ଭାବେ ଯେଭଳି ଭାବେ କାଦମ୍ବରୀ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉମାନେ ଚାଷୀମାନେ ଥିଲେ ଗୋଟେ ପ୍ରକାର ସେମାନଙ୍କ ଭିତରେ କହିବା ବିଭିନ୍ନ ସମୟରେ ଯାଇକି ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଯୋଉ କଥା କହିଥିଲି ଗୋଟେ ପ୍ରକାର ଗୋଟେ ଚାଷୀ ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଗୋଟେ ବର୍ଷ ପରିଶ୍ରମ କରିଛି ଏବଂ ପରିଶ୍ରମ ଫଳ ତାହା ତ ପାଇବା ଦୂରର କଥା, କିନ୍ତୁ ତାର ଯୋଉ ମୂଳଧନ ଯୋଉ ସଞ୍ଚୟ କରିଥିଲା ଏବଂ ତାକୁ ଚାଷ କାର୍ଯ୍ୟରେ ନିୟୋଜିତ କରିଥିଲା, ତାହା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସେ ଚାଷୀ କୂଳ ହତାଶ ହେଇଛି। ସେ ଯୋଉ ଚାଷର ପରିଶ୍ରମ ତାହା ପାଣି ଧୀରେ ଧୋଇ ଯାଇଛି। କାଦମ୍ବରୀ।
ନିହାତି ଭାବେ ଯାହାକି ଆପଣ ସୂଚନା ଦେଉଥିଲେ କି ପ୍ରତାପ, ଯେଭଳି ଭାବେ ଚାଷୀମାନେ ନିହାତି ଭାବେ ପ୍ରତାପ, ଯାହାକି କାଳବୈଶାଖୀର ପ୍ରଭାବରେ ବର୍ତ୍ତମାନ ଚାଷୀକୁଳ ସମ୍ପୂର୍ଣ୍ଣ ରୂପେ ହତାଶ ହୋଇଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଅନେକ ଚାଷ ମଧ୍ୟ ଉଜୁଡ଼ି ଯାଇଛି।
ହ୍ୟାଲୋ।
ଧାନ ଚାଷ କହିବା ସହ ଯଦି କହିବା ଚିନାବାଦାମ ଚାଷ ମଧ୍ୟ ନଷ୍ଟ ହୋଇଛି। ତେବେ ଆପଣ ତହସିଲଦାରଙ୍କ ପାଖ ମଧ୍ୟ ଚାଷୀମାନେ ଯାଇଥିଲେ, ଜିଲ୍ଲା ପ୍ରଶାସନ ବ୍ଲକ ଅଧିକାରୀଙ୍କ ନିକଟକୁ ମଧ୍ୟ ନିଜର ଦାବିପତ୍ର ନେଇକି ଯାଇଥିଲେ, କଣ ପ୍ରତିକ୍ରିୟା ରଖିଛନ୍ତି? ତେବେ ଯାଜପୁର ଜିଲ୍ଲାରୁ ଏସବୁ ଚିତ୍ର ଆସିଛି। କାଳବୈଶାଖୀ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଛି। ତେବେ ହେକ୍ଟର ହେକ୍ଟର ଜମିରେ ହୋଇଥିବା ଚିନାବାଦାମ ଚାଷ ସହ ଧାନ ଚାଷ ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ପୁଣି ଥରେ ପ୍ରତାପଙ୍କ ପାଖକୁ ଫେରି, ପ୍ରତାପ, ଯେଭଳି ଭାବେ ଚାଷୀମାନେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ଯେଉଁ କାଳବୈଶାଖୀ ବର୍ଷା ରହିଥିଲା, କୋଉଠି ନା କୋଉଠି ଚାଷୀକୂଳ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି, ହେକ୍ଟର ହେକ୍ଟର ଚିନାବାଦାମ ଚାଷ, ଧାନ ଚାଷ ମଧ୍ୟ ନଷ୍ଟ ହୋଇଛି ଏବଂ ଚାଷୀମାନେ ଗୋଟେ ପ୍ରକାର ଦାବି କରିଛନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ଆପଣ ତଥ୍ୟ ରଖୁଥିଲେ। କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ନିକଟରେ, ବ୍ଲକ ଅଧିକାରୀଙ୍କ ନିକଟରେ ଦାବି କରିଥିଲେ, କ'ଣ ପ୍ରତିଶ୍ରୁତି ମିଳିଥିଲା?
ଦେଖନ୍ତୁ, ଯୋଉ କାଦମ୍ବରୀ ଗୋଟେ କଥା କହିଲି, ଯୋଉ ପ୍ରଶାସନ ପାଖକୁ ତ ଏମାନେ ଯାଇଥିଲେ, ଲିଖିତ ଆକାରରେ ମଧ୍ୟ ଜଣେଇଥିଲେ, ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇକି ଆସିଥିଲେ ଏବଂ ଯୋଉ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯଦି କହିବା ଆପଣଙ୍କର ବ୍ଲକ ପ୍ରଶାସନ ମଧ୍ୟ ତହସିଲଦାର ଏ ଜାଗାକୁ ପଠେଇଥିଲେ, ଇନକ୍ୱାରି ପାଇଁ ପଠେଇଥିଲେ ଏବଂ ଯୋଉ ରହିଥିଲେ ଆପଣଙ୍କର ବ୍ଲକ ରହିଥିଲେ, ଯୋଉ ରହିଥିଲେ ବ୍ଲକର ଯୋଉମାନେ ଅଧିକାରୀ ଯୋଉମାନେ ରହିଥିଲେ ସେମାନେ ମଧ୍ୟ ଜାଗାକୁ ଆସିଥିଲେ, ସେମାନେ ମଧ୍ୟ ଆସିକି ତଦାରଖ କରିକି ଯାଇଛନ୍ତି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସଫଳ ଯୋଉମାନେ ଚାଷୀ ଯୋଉମାନେ ଥିଲେ କୌଣସି ସମସ୍ୟାର ସମାଧାନ ହେଇପାରିନି, ଯାହାଫଳରେ କି ଗୋଟେ ପ୍ରକାର ଯଦି କହିବା ଚାଷୀ କୂଳ ହତାଶ ହେଇଛି। ଏବଂ ସବୁଠୁ ବଡ କଥା କହିପାରିବା, ଯେଭଳି ଭାବେ ମୁଁ କହୁଥିଲି, ଯୋଉ ଚାଷୀମାନେ ବିଭିନ୍ନ ସମୟରେ ଅନେକ ପନିପରିବା ଚାଷ କରିଥିଲେ ଏବଂ ଯୋଉ ଆପଣଙ୍କର ଅର୍ଥକାରୀ ଫସଲ ହେଲା ଚିନାବାଦାମ ମଧ୍ୟ ଫସଲ କରିଥିଲେ ଏବଂ ବିଭିନ୍ନ ପ୍ରକାର ଯୋଉ ଚାଷ କରିଥିଲେ, ତାହା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯୋଉ କାଳବୈଶାଖୀ ବର୍ଷାରେ ତାହା ଧୋଇ ହେଇଯାଇଛି, ଯାହାଫଳରେ କି ଚାଷୀ କୂଳ ଗୋଟେ ପ୍ରକାର ହତାଶ ହେଇଯାଇଛି ଏବଂ ପ୍ରଶାସନ ନିକଟରେ ମଧ୍ୟ ତାର ଗୁହାରି କରିଛି। କିନ୍ତୁ ଏଇ ଯୋଉ ଗୁହାରି କରିଛି ତାହା କେବେ ସମାଧାନ ହବ ସେ ନେଇ ମଧ୍ୟ ଚିନ୍ତିତ ଅଛନ୍ତି। ମୁଁ ମଧ୍ୟ ଆଲୋଚନା କରିଥିଲି, ଯୋଉ ରହିଥିଲେ ତହସିଲଦାରଙ୍କ ସହିତ ମୁଁ ଆଲୋଚନା କରିଥିଲି, ସେ ମଧ୍ୟ କହିଛନ୍ତି ଆମେ ଇନକ୍ୱାରି କରିଛୁ, ଯେତେବେଳେ ଇନକ୍ୱାରି କରାଯାଇ ସରିବ ତ ସେତେବେଳେ କିଛି ନା କିଛି ଯୋଉ ରହିଛି ପ୍ରଶାସନ ତରଫରୁ ସୁବିଧା ସୁଯୋଗ ମିଳିପାରିବ ବୋଲି କହିଥିଲେ। କିନ୍ତୁ ତାହା ବର୍ତ୍ତମାନ ସମୟରେ ଯଦି କହିବା ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ରହିଛି, ତାହା କେବେ ମିଳିବ ତାହା ନେଇକି ମଧ୍ୟ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଏବଂ ମୁଁ ଚାହିଁବି ଆଉ କିଛି ମଧ୍ୟ ଚାଷୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବି ଆଲୋଚନା କରିବା ପାଇଁ ଯେ କେତେ ଚାଷ ଜମି ଥିଲା ଏବଂ କିଭଳି ଭାବେ ଚାଷ କ୍ଷୟକ୍ଷତି ହେଇଛି ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଆପଣଙ୍କ ଅଞ୍ଚଳରେ କେତେ ଚାଷ ଜମି, ଚିନାବାଦାମ କଥା କୁହନ୍ତୁ, ମୁଗ କଥା କୁହନ୍ତୁ, ଧଣିଆ କଥା କୁହନ୍ତୁ, କେତେ ଚାଷ ଜମି ଥିଲା ଏବଂ କିଭଳି ଭାବେ ପ୍ରଭାବିତ ହୋଇଛନ୍ତି କାଳବୈଶାଖୀ?
600 ଏକର ଜମି ଆଜ୍ଞା ଚାଷ କାଳବୈଶାଖୀରେ ନଷ୍ଟ ଫଷ୍ଟ ହେଇଗଲା। ଲୋକ ହତାଶରେ ବର୍ତ୍ତମାନ ରହିଛନ୍ତି। ପନିପରିବା ବର୍ତ୍ତମାନ ମୁଗ, ଚିନାବାଦାମ ସବୁ ନଷ୍ଟ ହେଇଗଲା। ବ୍ଲକ ଜରିଆରେ ଆସି ସବୁ ଚେକ୍ କରିକି ଦେଖିଗଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଦେଲେ ନାହିଁ କି କିଛି ବୁଝିଲେନି। ତେଣୁ ଲୋକମାନେ ହତାଶ ବର୍ତ୍ତମାନ ବିପର୍ଯ୍ୟୟ ରହିଛନ୍ତି।
ଯଦି କହିବା କେବେ ସମାଧାନ ଏ ସମସ୍ୟାର ହବ ବୋଲି କି ସେମିତି କିଛି ପ୍ରତିଶ୍ରୁତି ଆପଣଙ୍କୁ ପ୍ରଶାସନ ତରଫରୁ ମିଳିଛି?
ନାଇଁ, କିଛି।
ତ ଆପଣଙ୍କର ବ୍ୟକ୍ତିଗତ ଯଦି କହିବା କେତେ ଚାଷ ଜମି ଥିଲା ଏବଂ କିଭଳି ଆପଣ କ୍ଷତି?
ହତାଶରେ ସବୁ ପୀଡ଼ିତ ଅବସ୍ଥାରେ ରହିଛି।
ଯେଭଳି ଭାବେ ଚାଷୀ କୂଳ ଯୋଉ ବର୍ତ୍ତମାନ କହିବା ପ୍ରଶାସନ ନିକଟରେ ପହଞ୍ଚିଛି ଏବଂ ତାଙ୍କର ଯୋଉ ଗୁହାରି ମଧ୍ୟ ଜଣାଇଛି ଏବଂ ପ୍ରଶାସନ ମଧ୍ୟ ଏ ଜାଗାକୁ ଆସିକି ମଧ୍ୟ ତଦାରଖ କରିଛି କିଭଳି ଭାବେ ଚାଷୀମାନଙ୍କୁ ସୁବିଧା ମିଳିପାରିବ, ଯୋଉ ଚାଷ କ୍ଷୟକ୍ଷତି ହେଇଛି ସେ ନେଇ ମଧ୍ୟ ଗୋଟେ ରିପୋର୍ଟ ମଧ୍ୟ ସେମାନେ ଦେବେ ପ୍ରଶାସନ ନିକଟରେ ଏବଂ ଯାହା ପ୍ରଶାସନ ରହିବ ସେ କେତେ ଚାଷ ଜମି ଏଥିରେ ପ୍ରଭାବିତ ହୋଇଛନ୍ତି। ଯଦି କହିବା ବର୍ତ୍ତମାନ ମୁଁ ଯୋଉ ଗ୍ରାଉଣ୍ଡ ଆସିଥିଲି, ଯଦି କହିବା ଏଇ ଅଞ୍ଚଳ ଗୋଟେ ଚାଷୀ ବହୁଳ ଅଞ୍ଚଳ। ମୁଁ ବର୍ତ୍ତମାନ ଯୋଉ କହୁଥିଲି ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ଯୋଉ କାଳବୈଶାଖୀ ବର୍ଷା ହେଇଥିଲା ତାହା ପ୍ରଭାବିତ। ଯାଜପୁରର ଯଦି କହିବା ଅନେକ ଅଞ୍ଚଳ ସେଥିପାଇଁ ପ୍ରଭାବିତ ହେଇଛି ଏବଂ ଯୋଉ କାଳବୈଶାଖୀ ବର୍ଷାରେ ତାହା ଯୋଉ ସ୍ୱପ୍ନ ଥିଲା ଗୋଟେ ଚାଷୀର, ଯେଭଳି ଭାବେ କହୁଥିଲି ବିଭିନ୍ନ ସମୟରେ ଧାର କରଜ କରିକି ସେ ଚାଷ କାର୍ଯ୍ୟରେ ଆଣି ନିୟୋଜିତ କରିଥିଲା ତା ପଇସା, ସେ ଗୋଟେ ପ୍ରକାର ଯଦି କହିବା ତା ମୂଳ ଯୋଉ ରହିଛି ଧନ ତାହା ମଧ୍ୟ ସେ ଆଶା ନୋଟ ଯଦି କହିବା ମିଳିପାରିବନି। କାହିଁକି ନା ଏଇ ଯୋଉ ଆପଣଙ୍କୁ ତମାମ ଦୃଶ୍ୟ ଦେଖେଇ କ୍ୟାମେରା ପର୍ସନ କହିବି ଦେଖିବେ ଆପଣ, ଦେଖନ୍ତୁ ଯେଭଳି ଭାବେ ଗଦା ମଡା ହେଇଛି, ଇଏ କୋଉଠି ନା କୋଉଠି ଆପଣ ଯୋଉ ରହିଛି ଯେଭଳି ଭାବେ ପୁରା ଯୋଉ ଗଜା ହେଇସାରିଛି ଏବଂ ଅମଳ ଯୋଉ ଅନୁସାରେ ତାହା ମଧ୍ୟ ମିଳିପାରିବନି। ଗୋଟେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେତିକି ମଧ୍ୟ ପାଣିରେ ଭାସି ଯାଇଛି ତାହା କାହିଁକି ନା ଗଜା ହେଇସାରିଛି, ଯାହାଫଳରେ କି ଯୋଉ ଚାଷୀମାନେ ଯୋଉମାନେ ଅଛନ୍ତି, ଯୋଉମାନେ ନଉଛନ୍ତି ଚାଷୀଙ୍କ ଠାରୁ ବେପାରୀମାନେ ନଉଛନ୍ତି, ତାହା ସେମାନେ ମଧ୍ୟ ନେବେ ନାହିଁ, ଯାହାଫଳରେ କି ଚାଷୀ କୂଳ ଗୋଟେ କ୍ଷତିଗ୍ରସ୍ତ ହବ ଏବଂ ସେ କ୍ଷତିଗ୍ରସ୍ତ ହେବା ପରେ ଯୋଉ ତାର ପରିବାର ଯୋଉ ପ୍ରତିପୋଷଣ କରୁଥିଲା କୋଉଠି ନା କୋଉଠି ସେ ପରିବାର ପ୍ରତିପୋଷଣ ଗୋଟେ ବାଧା ସୃଷ୍ଟି ହବ, ଯାହାଫଳରେ କି ଗୋଟେ ଚାଷୀ ବାଧ୍ୟ ହେଇକି ମାନସିକ ସ୍ତରରେ ମଧ୍ୟ ଚିନ୍ତାଗ୍ରସ୍ତ ରହୁଛି ଏବଂ କିଭଳି ଭାବେ ସେ ଋଣ ପରିଶୋଧ କରିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତାଗ୍ରସ୍ତ ରହୁଛି। ଏବଂ ଯୋଉ ପ୍ରକାର ଯୋଉ କହୁଥିଲି ଆପଣ ପ୍ରଶାସନଙ୍କ ନିକଟକୁ ମଧ୍ୟ ସେ ଯାଇଛନ୍ତି, ତାଙ୍କର ଗୁହାରି ଜଣେଇଛନ୍ତି, ଲିଖିତ ଆକାରରେ ମଧ୍ୟ ବାରମ୍ବାର ଜଣେଇଛନ୍ତି, କିନ୍ତୁ ସେମାନେ ଯୋଉ ଆସିଛନ୍ତି ତଦନ୍ତ କରିକି ସେ ତଦନ୍ତ ପ୍ରକ୍ରିୟାରେ ହିଁ ସୀମିତ ରହିଛି। ଗୋଟେ ପ୍ରକାର ଆମେ ଆଶା କରିବା ଯେ ଏ ତଦନ୍ତ କିଭଳି ଭାବେ ଆଗକୁ ଯିବ। ମୁଁ ମଧ୍ୟ ଆଲୋଚନା କରୁଛି, ନିହାତି ଭାବେ ଚାହିଁବୁ କିଭଳି ଭାବେ ଚାଷୀମାନଙ୍କର ଏ ଯୋଉ ସମସ୍ୟା ଅଛି ତାହା ସମାଧାନ ହେଇପାରିବ। ଅନ୍ୟମାନେ ଯୋଉ ଅଛନ୍ତି ଭାବେ ଚାଷୀ, ଏଇ ଚାଷୀ କୂଳ ଯଦି କହିବା ପୁରା ଗୋଟେ ପ୍ରକାର ଅଛନ୍ତି, ସମସ୍ତେ ପୁରା ଅଛନ୍ତି ତମାମ ଦେଖୁଥିବେ। କ୍ୟାମେରା ପର୍ସନ କହିବି ଦେଖିବେ ଯେଭଳି ଭାବେ ଏଇ ଯୋଉ ଥିଲା ମେସିନ ମଧ୍ୟ ଏ ଯୋଉ ଦେଖନ୍ତୁ ଆପଣଙ୍କୁ ଚିତ୍ର ଦେଖୁଛି, ଏ ବର୍ତ୍ତମାନ ଦେଖନ୍ତୁ ମୁଗ, ଯୋଉ ମୁଗ ଗଛ ହେଇଯାଇଛି, କାହିଁକି ନା କୋଳଥ ଯଦି ଏଇ ଯୋଉ ଗଛ ହଉଛି କୋଳଥ ଗଛ, ତ କୋଳଥ ମଧ୍ୟ ଚାଷୀମାନେ ଲଗେଇଥିଲେ, ତାକୁ ବର୍ତ୍ତମାନ ଦେଖନ୍ତୁ ଗଜା ହିଁ ଗଛ ହେଇଗଲାଣି। ତ ଯେଭଳି ଭାବେ ଚାଷୀମାନେ ଗୋଟେ ଆଶା ଥିଲା ଯେ କିଭଳି ଭାବେ ମୁଗ ହଉ ବିରି ହଉ ସମସ୍ତ ପ୍ରକାର ପନିପରିବା ଫସଲ କଥା କୁହନ୍ତୁ, ସବୁ ଗୋଟେ ପ୍ରକାର ଯୋଉ ରହିଛି ଅଦିନିଆ ବର୍ଷା ଯୋଉ ରହିଛି, ତାଙ୍କର ଆଶା ଏବଂ ଯୋଉ ସ୍ୱପ୍ନ ଥିଲା ତାହା ଧୂଳିସାତ ହେଇଯାଇଛି ଯଦି କହିପାରିବା। ଏବଂ ପ୍ରଶାସନ ନିକଟରେ ମଧ୍ୟ ବାରମ୍ବାର ଯାଇଛନ୍ତି, ତାଙ୍କ ଅଭିଯୋଗ ମଧ୍ୟ କରିଛନ୍ତି। ମୋ ସହିତ ମଧ୍ୟ ଅଛନ୍ତି ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବେ ଆପଣଙ୍କ ଅଞ୍ଚଳରେ କେତେ ଚାଷ ଜମି ଅଛି ଏବଂ କିଭଳି ଭାବେ ଏଇ ଯୋଉ ଅଦିନିଆ ବର୍ଷା ଆପଣଙ୍କୁ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଗୋଟେ ପ୍ରକାର କହିବା ପ୍ରଶାସନ ତରଫରୁ ଆପଣଙ୍କୁ ଏଠିକି ଆସିକି ତଦାରଖ କରିଛନ୍ତି, ଆଶା କରୁଛନ୍ତି କି ଆପଣଙ୍କୁ କିଛି ସରକାରୀ ସ୍ତରରୁ
ନା, ସେମିତି।
ଆଗରୁ କେବେ ସେମିତି ଆପଣଙ୍କ ଯେମିତି ସମସ୍ୟା ମିଳିଛି କିଛି ମିଳିନି ସହଯୋଗ?
ପୋଟଳ ଫୋଟଳ କରିଥିଲୁ ସବୁ ଚାଲିଗଲା। ସେଥର
କଣ କଣ ସବୁ ଚାଷ କରିଥିଲେ ଆପଣ?
ପୋଟଳ, ବାଇଗଣ, ଲଙ୍କା ଆଉ ଇଏ କଲରା, ଇଏ ସବୁ ଫସଲ କରିଥିଲୁ।
କେତେ ଟଙ୍କା ଆପଣ ନିୟୋଜିତ କରିଥିଲେ ଫସଲରେ ଏବଂ କେତେ ଟଙ୍କା ଭାବୁଛନ୍ତି ତା ରିକଭରି ହେଇପାରିବ, କେତେ ଲସ୍ ହବ ବୋଲି ଭାବୁଛନ୍ତି?
ଲସ୍ ତ ପୁରା ହବ, ଲସ୍ ତ ପୁରା।
ସୁଝି ହବନି। ଏ ପାଣିରେ ଛାଣି ଛାଣିକି
କର୍ଜ ସୁଝି
ଲାଷ୍ଟ ବିଷ ଖାଇବା ନହେଲେ ରସିଦେବେ ମରିବେ, କିଛି ବୁଝୁନି।
ନହେଲେ ଲାଷ୍ଟକୁ ରଖିଦେବୁ। ଆଉ ସରକାର କିଛି ବୁଝୁନି ଆମ କଥା ଆଜ୍ଞା।
ଆଉ ବାରମ୍ବାର ଦୌଡ଼ି ଦୌଡ଼ିକିରି ବ୍ୟସ୍ତ ହଉଛନ୍ତି ଲୋକ।
ମହିଳା ସମିତି ଲୋନ୍ କରିଥିଲୁ।
ଯେଭଳି ଭାବେ ଦେଖନ୍ତୁ, ଗୋଟେ ଚାଷୀ ପୁଅ ଯେଭଳି ଭାବେ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଗୋଟେ କୋଉଠି ନା କୋଉଠି ସେମାନଙ୍କ ଭିତରେ ମନ ଭିତରେ ଗୋଟେ କ୍ଷୋଭ ଅଛି, କାହିଁକି ନା ବିଭିନ୍ନ ସମୟରେ ମଧ୍ୟ ସେ ଯାଇକି ଅଭିଯୋଗ କରିଛନ୍ତି ପ୍ରଶାସନ ନିକଟରେ ଏବଂ ପ୍ରଶାସନକୁ ମଧ୍ୟ ତାଙ୍କୁ ସହଯୋଗର ହାତ ବଢେଇବା କଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଏଇ ଯୋଉ ଚାଷୀ ମାନଙ୍କର ଯୋଉ ସମସ୍ୟା ମଧ୍ୟ ମୁଁ ଆସିକି ମଧ୍ୟ ଦେଖିଥିଲି, ଯେଭଳି ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି, କହିବା ଲକ୍ଷାଧିକ ଟଙ୍କା ଜଣେ।
ନିହାତି ଭାବେ ପ୍ରତାପ, ଯଦି କହିବା, ଯେଉଁଭଳି ଭାବେ ଆପଣ ସମ୍ପୂର୍ଣ୍ଣ ଟିକନିକ ତଥ୍ୟ ରଖୁଥିଲେ ଗ୍ରାଉଣ୍ଡ ଜିରୋରୁ, ଯେଉଁଭଳି ଭାବେ ଆପଣ ରିପୋର୍ଟ ମଧ୍ୟ ଦେଉଥିଲେ କି ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ହେକ୍ଟର ହେକ୍ଟର ଲକ୍ଷ ଲକ୍ଷ ଟଙ୍କାର ଚାଷ କାର୍ଯ୍ୟ ଉଜୁଡ଼ି ଯାଇଛି, ଯେତେବେଳେ ପ୍ରଶାସନ ନିକଟରେ ଗୁହାରି କରିଥିଲେ, ନିବେଦନ କରିଥିଲେ, ସେତେବେଳେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ବ୍ଲକ ଅଧିକାରୀ କିମ୍ବା ପ୍ରଶାସନ ଅଧିକାରୀ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ଘଟଣାସ୍ଥଳକୁ ଆସିଛନ୍ତି କି?
ଦେଖନ୍ତୁ କାଦମ୍ବରୀ, କଥା ଏ ଘଟଣାସ୍ଥଳକୁ ମଧ୍ୟ ଯୋଉ କହିଲି ଆପଣଙ୍କର ବ୍ଲକ ରହିଛନ୍ତି ଏଗ୍ରିକଲଚର ଅଫିସର, ସେ ମଧ୍ୟ ଏ ଜାଗାକୁ ଆସିଥିଲେ ଏବଂ ଘଟଣାସ୍ଥଳରେ ଆସି ତଦାରଖ କରିଥିଲେ ଏବଂ ସ୍ଥାନୀୟ ଯୋଉ ରହିଛି ତହସିଲକୁ ମଧ୍ୟ ସେ ଘଟଣାକୁ ମଧ୍ୟ ସମ୍ପର୍କରେ ଜଣାଇଥିଲେ ଏବଂ ତହସିଲଦାର ମଧ୍ୟ ସ୍ଥାନୀୟ ଯୋଉ ଆରଆଇ ଅଛି ତାଙ୍କୁ ମଧ୍ୟ ଜାଗାକୁ ପଠେଇଥିଲେ। ଯୋଉ ଚାଷୀମାନେ ଯାହା ମତେ କହିବା କଥା, ମୁଁ ଯାହା ମଧ୍ୟ ବୁଝିଛି ଯେ ସେ ଜାଗାକୁ ଆସି ତଦାରଖ କରି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଯଦି କହିବା ପାଖାପାଖି ଗୋଟିଏ ସପ୍ତାହ ମଧ୍ୟ ବୋଧେ ବିତିଗଲାଣି, ବୋଧେ ସମୟ ବିତିଗଲାଣି, କିନ୍ତୁ କୌଣସି ଯୋଉ ତଦାରଖ ଯୋଉ କରିକି ଆସିଥିଲେ ତାହାକୁ ଚାଷୀମାନଙ୍କୁ କୌଣସି କ୍ଷତିପୂରଣ ମଧ୍ୟ ଦିଆଯାଇ ପାରିଲା ନାହିଁ, ଯାହାଫଳରେ କି ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଆମକୁ କିଭଳି ଭାବେ କିଛି କ୍ଷତିପୂରଣ ଆମକୁ ମିଳିଯାଉ। କିନ୍ତୁ ମୁଁ ଯୋଉ ତହସିଲଦାରଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲି, ଯୋଉ ଯାଜପୁର ତହସିଲଦାର ଯିଏ ଥିଲେ ନିକଟରେ ହିଁ ସେ ବର୍ତ୍ତମାନ ଯାଜପୁରରେ ଜଏନ କରିଛନ୍ତି, ନୂଆ କରି ଜଏନ କରିଛନ୍ତି, ଯାହାଫଳରେ କି ସେ ସମସ୍ତ ତଥ୍ୟ ଏଇ ଯୋଉ ଅରିଆ ବିଷୟ ଅବଗତ ହେଇପାରିଲେନି। କହିଲେ ମୁଁ ଆପଣଙ୍କୁ ବୁଝିକି ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଜଣେଇବି। ଯାହା ମୁଁ ନିହାତି ଭାବେ ଏଇ ଯୋଉ ସମୟରେ ତହସିଲଦାର ସହିତ ନିହାତି ଭାବେ ସମ୍ପର୍କ ଯୋଡ଼ିକି ରହିବି ଏବଂ ଚାହିଁବି ଯୋଉ ଚାଷୀମାନଙ୍କର କିଭଳି ଭାବେ ଯୋଉ ରହିଛି ସମସ୍ୟା ରହିଛି ତା କିଭଳି ଭାବେ ସମାଧାନ ହେବ ଏ ଦିଗରେ ମଧ୍ୟ ନିହାତି ଅପଡେଟ ମଧ୍ୟ ନେବି। କାଦମ୍ବରୀ,
ନିହାତି ପ୍ରତାପ, ଆଉ ଗୋଟେ କଥା କହିବା, ଯାହାକି ଆପଣ ଚିତ୍ର ଦେଖାଉଥିଲେ କି ଅଧିକାଂଶ ଅଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତେବେ ଯାଜପୁର ଜିଲ୍ଲାରେ ପାଖାପାଖି କେତୋଟି ବ୍ଲକର କେତୋଟି ପଞ୍ଚାୟତ ଏଭଳି ଅବସ୍ଥା ଆସିଛି ଏବଂ ବର୍ଷା ଦ୍ୱାରା ଚାଷ ନଷ୍ଟ ହୋଇଛି, କେତେ ପଞ୍ଚାୟତ ଆମେ ଅନୁମାନ କରିପାରିବା?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଯୋଉ ଜାଗାରେ ଅଛି ଏ ହଉଛି ଯାଜପୁର ବ୍ଲକର ଯୋଉ ରହିଛି ରୁଦ୍ରପୁର ପଞ୍ଚାୟତ କଥା ମୁଁ କହୁଛି। ବର୍ତ୍ତମାନ ରୁଦ୍ରପୁର ପଞ୍ଚାୟତ ଠାରେ ଅଛି ଏବଂ ପାଖ ଯୋଉ ରହିଛି ଆପଣଙ୍କ ଝାଲପଡା ପଞ୍ଚାୟତ କଥା କୁହନ୍ତୁ, ସିଠାଳ କଥା କୁହନ୍ତୁ, ବାଗସାହି କଥା କୁହନ୍ତୁ, କାକୁଡିକୁଦ କଥା କୁହନ୍ତୁ, ସାମନ୍ତରାପୁର କଥା କୁହନ୍ତୁ, ଅତଲାପୁର କଥା କୁହନ୍ତୁ ଏବଂ ପାଖରେ ନିହତ ରହିଛି ସୁଜନପୁର କଥା କୁହନ୍ତୁ, ବ୍ୟାପକ ଅଞ୍ଚଳ ଏଇ ଯୋଉ ରହିଛି ମାନେ ଯୋଉ ଯାଜପୁର ବ୍ଲକ ଭିତରେ ଅନେକ ଅଞ୍ଚଳ, ଯାଜପୁର ବ୍ଲକ କଥା କୁହନ୍ତୁ, ଆପଣ ରସୁଲପୁର କଥା କୁହନ୍ତୁ, କୋରେଇ କଥା କୁହନ୍ତୁ, ବିଭିନ୍ନ ଯାଜପୁର ଅନେକ ଅଞ୍ଚଳରେ କାହିଁକିନା କାଳବୈଶାଖୀ ହେଇଛି ସମସ୍ତ ଅଞ୍ଚଳରେ ମଧ୍ୟ ବର୍ଷା 3 ଦିନ ଧରି ଲଗାତାର ରହିଥିଲା, ଯାହାଫଳରେ କି ଚିନାବାଦାମ ଯୋଉମାନେ ଚାଷ କରିଥିଲେ, ଗୋଟେ ଚିନାବାଦାମ ଗୋଟେ ପ୍ରକାର ଯୋଉ କହିଥିଲି ଲାଭ, ଗୋଟେ ଅର୍ଥକରୀ ଫସଲ, ଯୋଉଭଳି ଭାବେ ଲାଭ ହେବେ ସେଥିନେଇ ମଧ୍ୟ ଗୋଟେ ଚାଷୀମାନେ ଆଶା କରିଥିଲେ, ତା କୋଉଠି ନା କୋଉଠି ପାଣିର ଅଭାବରେ ତ ଚିନାବାଦାମ ଆପଣଙ୍କୁ ମଧ୍ୟ ଏଇ ଜାଗାକୁ ଆସିକି ମଧ୍ୟ ଆପଣଙ୍କୁ ଗ୍ରାଉଣ୍ଡରେ ଦେଖେଇଥିଲି ଯୋଉ ଫମ୍ପା ହେଇଯାଇଥିଲା ପାଣି ନ ପାଇ ଏବଂ ଗୋଟେ ଚାଷ ଯେଭଳି ଭାବେ ଗୋଟେ କ୍ଷତିଗ୍ରସ୍ତ ହେଇଥିଲା। କିନ୍ତୁ ତା କୋଉଠି ନା କୋଉଠି ଯୋଉ କହିଥିଲି ଯୋଉ ଆପଣଙ୍କର ଯୋଉ ଲଳିତ ଆପଣ ବୋଝ ଲଳିତା ଗୋଟେ ସଦୃଶ ସାଜିଛି ବର୍ତ୍ତମାନ ସମୟରେ। ଯେଭଳି ଭାବେ ଯୋଉ ଲଗାଣ ଯୋଉ ବର୍ଷା ହେଇଥିଲା 3 ଦିନ ଧରି କାଳବୈଶାଖୀର ବର୍ଷା, ଯାହାଫଳରେ କି ଗୋଟେ ଚାଷୀର ଯୋଉ ଆଶା ସ୍ୱପ୍ନ ଥିଲା ତାହା ମଧ୍ୟ କହିବା ଗୋଟେ ଧୂଳିସାତ ହେଇଯାଇଛି। କାହିଁକି ନା ସେ ଗୋଟେ ବର୍ଷ ଅପେକ୍ଷା କରିଥିଲା କିଭଳି ଭାବେ ଦି ପଇସା ରୋଜଗାର କରିବ, ଲାଭବାନ ହବ ଚିନାବାଦାମ ଚାଷ କରିକି। ଏବଂ ଏ ଯୋଉ ଅଞ୍ଚଳଟି ରହିଛି, ମୁଁ ଯଦି କହିବି ଚାଷୀ ବହୁଳ ଅଞ୍ଚଳ, ଯାଜପୁର ଜିଲ୍ଲାର ଯୋଉ ଅଞ୍ଚଳରେ ମୁଁ ଅଛି ଏ ହଉଛି ଚାଷୀ ବହୁଳ ଅଞ୍ଚଳ। ଅନେକ ଲୋକ ମାନେ ଯଦି କହିବା 80% ଲୋକ ଚାଷ କାର୍ଯ୍ୟ କରିକି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ସେମାନଙ୍କର ଯୋଉ ରହିଛି ପରିବାର ପ୍ରତିପୋଷଣରେ ନିହାତି ଭାବେ ବାଧା ଉପୁଜିବ, କାହିଁକି ନା ତାଙ୍କର ଯୋଉ ପଇସା ଯୋଉ ବିନିଯୋଗ କରିଥିଲେ, ଧାର କରଜ କରିକି ବିନିଯୋଗ କରିଥିଲେ ଚାଷ କାର୍ଯ୍ୟରେ, ତା କୋଉଠି ନା କୋଉଠି ବର୍ତ୍ତମାନ ସେ ଧାର କରଜ କରିବେ, ତାକୁ କିଭଳି ପରିଶୋଧ କରିବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଚାଷୀ କୂଳ, ଏବଂ କିଭଳି ଭାବେ ସେ ପଇସାକୁ ସୁଝିବେ ସେ ନେଇ ପାଇଁ ମଧ୍ୟ ଅନେକ ସମୟରେ ଆପଣ ଜାଣିଥିବେ, ଅନେକ ସମୟରେ ମଧ୍ୟ ଗୋଟେ ଚାଷୀଟା ଆତ୍ମହତ୍ୟା କରିବା ମାନେ ସାମ୍ନାରେ ଆସିଛି। କାହିଁକି କରେ ନା ଯେତେବେଳେ ସେ ମାନସିକ ସନ୍ତୁଳନ ତାର ହରେଇ ବସେ, ଚାଷ କାର୍ଯ୍ୟ ଯେତେବେଳେ କରେ ସେ ଧାର ଉଧାର କରଜ କରିକି ଚାଷ କରେ, କିନ୍ତୁ ସେ ପଇସା ଯେତେବେଳେ ପରିଶୋଧ ନ କରିପାରେ ସେତେବେଳେ ନା କାହିଁକି ନା ସେତେବେଳେ ବାଧ୍ୟ ହେଇକି ଗୋଟେ ଚାଷୀ ଆତ୍ମହତ୍ୟାର ବାଟ ନେଇଥାଏ। କାଦମ୍ବରୀ।
ନିହାତି ପ୍ରତାପ, ଯାହାକି ଆପଣ ତଥ୍ୟ ରଖୁଥିଲେ, ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ କି ଯେଭଳି ଭାବେ ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି ଏବଂ ଯେତେବେଳେ ଧାର କରଜ କରି ଚାଷୀମାନେ ଚାଷ କାର୍ଯ୍ୟ କରନ୍ତି ଏବଂ କୋଉଠି ନା କୋଉଠି ଯେତେବେଳେ ଉଜୁଡ଼ି ଯାଏ, ନିହାତି ଭାବେ ଆତ୍ମହତ୍ୟାର ପନ୍ଥା ମଧ୍ୟ କିଛି ଚାଷୀ ଗ୍ରହଣ କରିଥାନ୍ତି। କିନ୍ତୁ ଆମେ ମଧ୍ୟ ପ୍ରଶାସନ ନିକଟରେ ଗୁହାରି କରିବୁ, ନିବେଦନ କରିବୁ କି ଯଥାଶୀଘ୍ର ଚାଷୀଙ୍କ ସମସ୍ୟା ବୁଝନ୍ତୁ ଏବଂ ଯଥାଶୀଘ୍ର ସରକାରୀ ତରଫରେ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ମିଳୁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯାଜପୁର ଜିଲ୍ଲା ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତ ଦୃଶ୍ୟ ଦେଖୁଥିଲେ କି କିଭଳି ଭାବେ କାଳବୈଶାଖୀ ଯୋଗୁଁ ଚାଷ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି, ଚାଷୀକୂଳ କିଭଳି ଭାବେ ହତାଶ ହୋଇଛନ୍ତି ଏବଂ ପ୍ରଶାସନ ନିକଟରେ କିଭଳି ଭାବେ ଗୁହାରି କରିଛନ୍ତି ତାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ ଏବଂ ସେମାନେ ମଧ୍ୟ ଗୋଟିଏ ପ୍ରକାର ଯଦି କହିବା ନିବେଦନ କରିଛନ୍ତି ଏବଂ କୋଉଠି ନା କୋଉଠି ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି କି ଯଥାଶୀଘ୍ର କ୍ଷତିପୂରଣ ଦିଅନ୍ତୁ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ସମାଧାନ କରନ୍ତୁ। କାହିଁକିନା ଯେତେବେଳେ ଚାଷୀ ଚାଷ କରେ ଏବଂ ବର୍ଷଟି ଯାକର ପରିବାର ପ୍ରତିପୋଷଣ କରିବା ନେଇ ଗୋଟିଏ ପ୍ରକାର ଆଶା ରଖିଥାଏ, କିନ୍ତୁ ଯେତେବେଳେ ଫସଲ ଉଜୁଡ଼ି ଯାଏ କୌଣସି କାରଣ ଯୋଗୁଁ, ମରୁଡ଼ି କିମ୍ବା ବର୍ଷା ଯୋଗୁଁ, ନିହାତି ଭାବେ ଚାଷୀକୂଳ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥାଏ। ତେବେ ଯାଜପୁର ଜିଲ୍ଲା ବିଭିନ୍ନ ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଏଭଳି ଚିତ୍ର ମଧ୍ୟ ଆସିଛି। ତେବେ ପ୍ରଶାସନ ଅଧିକାରୀମାନେ ସ୍ଥିତିକୁ ଅନୁଧ୍ୟାନ କରନ୍ତୁ, ସେଇ ଜାଗାକୁ ଯାଆନ୍ତୁ ଏବଂ ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ମଧ୍ୟ ପ୍ରଦାନ କରନ୍ତୁ, ଏହା ହିଁ ଆମେ ନିବେଦନ କରୁଛୁ। ବର୍ତ୍ତମାନ ସମୟ ସରିଛି, ଆଜି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।